ଜୁହାର, କୋଶଲ ଖବରରେ ସ୍ୱାଗତ। ଜିଲ୍ଲାର ବେକାର ଯୁବକ ଯୁବତୀ ନିଯୁକ୍ତି, ଛାତ୍ରଛାତ୍ରୀମାନଙ୍କର ସ୍ୱାଭିମାନ ଦାବିରେ ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସର ଶକ୍ତି ପ୍ରଦର୍ଶନ। ବିରାଟ ରେଲି କରି କରି ଶତାଧିକ ଛାତ୍ରଛାତ୍ରୀ ସାଙ୍ଗେ ମୁଖ୍ୟ ଅତିଥି ଓଡ଼ିଶା ପ୍ରଦେଶ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ, ରାଷ୍ଟ୍ରୀୟ ସମ୍ପାଦକ ରୋଶନଲାଲ ବିଟ୍ଟୁ ସାଙ୍ଗେ ଜିଲ୍ଲା ସଭାପତି ନିହାର ମହାନନ୍ଦ, ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠ, ଯୁବ ନେତା ନିପନ ଦାସ ପ୍ରମୁଖ ପ୍ରସ୍ତାବିତ କଂଗ୍ରେସ ଭବନରେ ପହଞ୍ଚିକରି ସମାବେଶରେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ଉପରେ ଗର୍ଜିଥିଲେ।
ମହାନନ୍ଦ, ବରଗଡ଼ ଜିଲ୍ଲା କଂଗ୍ରେସର ସଭାପତି। ଆଜି ଯେନ୍ ଛାତ୍ର ସମାବେଶ କରାଯାଇଛି, ବରଗଡ଼ ଅଧିଷ୍ଠାତ୍ରୀ ଦେବୀ ଆମର କାଳୀ ମନ୍ଦିର ଛକରୁ ଆମେ ମାଙ୍କର ଆଶୀର୍ବାଦ ନେଇକରି ବରଗଡ଼ କାଳୀ ମନ୍ଦିରରୁ ବାହାରି କରି ରାଜୀବ ଗାନ୍ଧୀ ଛକ, ରାଜୀବ ଗାନ୍ଧୀ ଛକରୁ ହେଇକରି ମହାତ୍ମା ଗାନ୍ଧୀ ଛକ, ମହାତ୍ମା ଗାନ୍ଧୀ ଛକରୁ ଆମେ ଆସିଲୁ କଂଗ୍ରେସର ପ୍ରସ୍ତାବିତ ଯେନ୍ ଜାଗାରେ କଂଗ୍ରେସ ଭବନ ହେବା, ସେ ଜାଗାରେ ଆଜି ଆମର ସମାବେଶ ହେଇছে। ଛାତ୍ରମାନଙ୍କୁ ନେଇକରି ଯେନ୍ ସମାବେଶ, ତିନିଟା ମୁଦ୍ଦାକେ ନେଇକରି ଏଇ ସମାବେଶ ଯେ ଆଜି ଛାତ୍ର ସମାଜ ସୁରକ୍ଷିତ ନାଇଁନ, ଛାତ୍ରଙ୍କର ଭବିଷ୍ୟତକେ ନେଇକରି ଏହି ସମାବେଶ। ଛାତ୍ରଙ୍କର ଯେନ୍ ବେକାରୀ ସମସ୍ୟା ବଢ଼ି ଯାଉଛେ, ପାଠ ପଢ଼ି ସାରିଲା ପରେ ବେକାରୀ ସମସ୍ୟାକେ ନେଇକରି ଏହି ସମାବେଶ। ଆଉ ବିଶେଷ କରି କରି ବରଗଡ଼ ଜିଲ୍ଲାରେ ସ୍ଥାନୀୟ ନିଯୁକ୍ତି, ଯେନ୍ ସ୍ଥାନୀୟ ନିଯୁକ୍ତି ଦେବାର କଥା, ସେ ସ୍ଥାନୀୟ ନିଯୁକ୍ତି ବି ଏଠାରେ ପିଲାମାନେ ନାଇଁ ପାଇପାରବାର, ସେଥିରୁ ବଞ୍ଚିତ ହଉଛନ୍। ତ ଏଇ ତିନିଟା ମୁଦ୍ଦାକେ ନେଇକରି ଆଜି ଆମର ସମାବେଶ। ତାର ସାଙ୍ଗେ ନବୀନ ପଟ୍ଟନାୟକର ଛାତ୍ର ନୀତି ବିରୋଧୀ ଯେନ୍ ଛାତ୍ରମାନଙ୍କର ଏଗେନଷ୍ଟ ଯେନ୍ ତାଙ୍କର କାର୍ଯ୍ୟକଳାପ ଚାଲିଛେ, ନରେନ୍ଦ୍ର ମୋଦି ଛାତ୍ରମାନଙ୍କୁ ଯେନ୍ ଠକୁଛେ, ଯୁବକମାନଙ୍କୁ ଯେନ୍ 2 କୋଟିର ବର୍ଷକ ତାଙ୍କୁ ଚାକିରି ଦେମୁ ବୋଲିକରି କହିଥିଲେ, ନବୀନ ପଟ୍ଟନାୟକ 1 ଲକ୍ଷ ଚାକିରି ଦେମୁ ବୋଲିକରି କହିଥିଲେ, ସେ ସବୁକେ ନେଇକରି ଦ୍ରୋହୀ ସରକାର, ଚାଷୀଙ୍କର ଲାଗି କିଛି ନା କରବାର, ଚାଷୀ ବିରୋଧୀ ସରକାର, ତ ଜନସାଧାରଣଙ୍କର ବିରୋଧୀ ସରକାର ନବୀନ ଆଉ ନରେନ୍ଦ୍ର ମୋଦିଙ୍କର ସରକାରରେ ଦେଖିବେ, ଯେତେବେଳେ ଛାତ୍ର ସମାଜ ବାହାରସି, ଛାତ୍ର ସମାଜ ଯେତେବେଳେ ସମାଜ ଲାଗି କାମ କରବାର୍କେ ବାହାରସି, ଯେତେବେଳେ ଛାତ୍ରମାନେ ରାଜରାସ୍ତାକେ ଉତରୁସନ୍, ନିଶ୍ଚିତ ରୂପରେ ଗୋଟେ ପରିବର୍ତ୍ତନ ହେଇପାରସି ସେତେବେଳେ। ଆର୍ ଆଜି ବରଗଡ଼ର ଏଇ ପରିବର୍ତ୍ତନର ଆଭାସ ଆମେ ଦେବାର୍କେ ଚାହୁଁଛୁ। ଆଗାମୀ ଦିନରେ ନରେନ୍ଦ୍ର ମୋଦିର ସରକାର ଆଉ ନବୀନ ପଟ୍ଟନାୟକର ସରକାରକେ ଗାଦିଚ୍ୟୁତ କରିବେ ଏଇ ଛାତ୍ରମାନେ। ଛାତ୍ରମାନେ ଓଡ଼ିଶାର ଭବିଷ୍ୟତକେ ଉଜ୍ଜଳ କରିବେ ଦେଖିବେ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।